ଆଜି ମୁଁ ଆପଣଙ୍କୁ କୁନ୍ଦୁରି ପତ୍ର ବଡ଼ା କେମିତି କରନ୍ତି, ଗୋଟେ ବହୁତ ବଢ଼ିଆ ୟୁନିକ୍ ଷ୍ଟାଇଲ୍ରେ ମୁଁ ଆପଣଙ୍କୁ ଆଜି ଶିଖେଇବି। ଏଇଟା ମୁଁ କୁନ୍ଦୁରି ପତ୍ର ଆଣିଥିଲି। ୟୁନିକ୍ ଷ୍ଟାଇଲ୍ରେ ମୁଁ ଆପଣମାନଙ୍କୁ ଶିଖେଇବି ଆଜି, ଆଉ ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି ଲାଗିବ ଆଜି। ନର୍ମାଲ୍ ବଡ଼ାଠୁ ଆର ଟେଷ୍ଟ ବହୁତ ହି ୟୁନିକ୍, ଆପଣମାନେ ଖାଇଲେ ନିଶ୍ଚୟ ଜାଣିପାରିବେ। ପାଇଁ ମୁଁ ଛୋଟ ଛୋଟ ଆଳୁ କାଟିକି ରଖିଛି, ଆଉ ପିଆଜ ଆଉ ଟିକେ ବିଲାତି। ଏଇଠି ମୁଁ ଅଳ୍ପ ରସୁଣ ଆଉ ଲଙ୍କାକୁ କୁଟିକି ରଖିଛି, ତାକି ବଡ଼ାର ଟେଷ୍ଟ ଆଉ ଟିକେ ଭଲ ଲାଗିବ। ଏଠି ମୁଁ କୁନ୍ଦୁରି ପତ୍ରକୁ ଧୋଇକି ଛୋଟ ଛୋଟ କାଟି ନେଇଛି, ତ ଏଠି ସବୁ ଆଡ଼୍ କରିଦେବି। ତାପରେ ମୁଁ ଏଇଠି କିଛି କଟା ଆଳୁ ଆଡ଼୍ କରିବି। ତାପରେ ପିଆଜ ଆଡ଼୍ କରିବି, ବହୁତ ସାରା ପିଆଜ ମୁଁ ପକାଇଛି। ତାପରେ ମୁଁ ଏଠି ଟମାଟୋ ପକାଇବି, ତାକି ଟିକେ ଖଟା ଖଟା ଲାଗିବ। ତାପରେ ହଳଦୀ ଆଡ଼୍ କରିବା। ତାପରେ ଟେଷ୍ଟ ଅନୁସାରେ ଲୁଣ। ତାପରେ ବେସନ ଯେତେବେଳେ ଆଡ଼୍ କରିବା, ଆଉ ଟିକେ ଲୁଣ ପକାଇଦେବା। ତାପରେ ଜିରା ପାଉଡ଼ର ଟିକେ ପକାଇବା, ଗୋଟେ ଟି ସ୍ପୁନ୍। ତାପରେ ମୁଁ ଯେଉଁ ରସୁଣ, ଅଦା ଆଉ ଲଙ୍କା ଟିକେ କ୍ରସ୍ କରିଦେଇଥିଲି ସେଇଟା। ତାପରେ ଏଠି ମୁଁ ରସୁଣ ଆଉ ଲଙ୍କା ଅଦା ଟିକେ ଛେଚି ଦେଇଥିଲି, ସେଇ ଛେଚାରୁ ଟିକେ ପକାଇଦେଲି। ତାପରେ ମୁଁ ଏଠି କଞ୍ଚା ଲଙ୍କା ଆଡ଼୍ କରିଛି। ଯଦି ଆପଣ କମ୍ ଲଙ୍କା ରାଗ ଖାଆନ୍ତି, ତାହେଲେ ଲଙ୍କା କମ୍ କରିପାରିବେ। ତାପରେ ସବୁକୁ ଟିକେ ଗୋଳେଇଦେବା ଭଲ ଭାବରେ, ଆଉ କିଛି ଟାଇମ୍ ପାଇଁ ଛାଡ଼ିଦେବା, ତାକି ତାର ଯେଉଁ ସବୁ ପାଣି ଅଛି ସେଟା ଟିକେ ବାହାରିଯିବ। ତାପରେ ଆମେ ବେସନ ଗୋଳେଇବା। ଏଇଟା ଅଧଘଣ୍ଟେ ହେଇସାରିଛି। ତାପରେ ଆମେ ଏଥିରେ ବେସନ ଆଡ଼୍ କରିବା ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ମୁଁ ଏଠି ଗୋଟେ କପ୍ ପାଖାପାଖି ବେସନ ନେଇଛି। ତାପରେ ଆମେ ୟାକୁ ମିକ୍ସ କରିନେବା। ବେଶୀ ବେସନ ଆଡ଼୍ କରିବେନି, ନହେଲେ ବେସନ ବଡ଼ା ଖାଇଲା ଭଳିଆ ଲାଗିବ। ତ ଖାଲି ବାଇଣ୍ଡ ପାଇଁ ହିଁ ଆମକୁ ବେସନ ଦରକାର। ଏଠି ମୁଁ ଭଲ ଭାବରେ ୟାକୁ ଗୋଳେଇ ନେଇଛି, ଦେଖିପାରୁଥିବେ। ଖାଲି ବାଇଣ୍ଡ ହେବା ପାଇଁ ମୁଁ ବେସନ ପକେଇଛି। ମୁଁ ଏଠି ପାଣି ମିଶେଇନି, ଯଦି ଆପଣଙ୍କୁ ପାଣି ଦରକାର ତ ଆପଣ ମିଶେଇ ପାରିବେ। ମୁଁ ଏଠି ତାୱାକୁ ଗରମ କରିନେଲି। ତାପରେ ତେଲ ଆଡ଼୍ କରିକି ଟିକେ ସ୍ପ୍ରେଡ଼୍ କରିନେବି। ଟିକେ ସ୍ପ୍ରେଡ଼୍ ହେଇଗଲା। ତାପରେ ଏଇ ମିକ୍ସଚରକୁ ବଡ଼ା ସେପ୍ର କରିନେବା। ଏଇଭଳି ଭାବରେ ବଡ଼ାର ସେପ୍ ଦେବା, ପୁଣି ତାୱାରେ ଦେବା। ବାକି ଗୁଡ଼ାକ ବି ଏଇଭଳି ଭାବରେ କରିନେବା। ସବୁ ପକାଇ ସାରିଛି। ଆମେ ଟିକେ ଅଳ୍ପ ଓଲଟେଇ ଦେବା। ସବୁ ଗୁଡ଼ାକୁ ମୁଁ ଓଲଟେଇ ଦେଲି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କୁକ୍ କରିବା, କାହିଁକିନା ଆଳୁ ମିଶିଛି ତ ସେଇଟା ଜଲ୍ଦି ସିଝିବନି। ଏବେ ଏଗୁଡ଼ା ହେଇସାରିଲାଣି, ଆମେ ୟାକୁ ବାହାର କରିନେବା। ବାକିକୁ ଆମେ ଆଉଥରେ ସେପ୍ ଦେଇଦେବା, ବଡ଼ା ସେପ୍ ପକାଇଦେବା। ଏବେ ଆମେ ୟାକୁ ଓଲଟେଇ ଦେବା ଆଉ ଟିକେ ପ୍ରେସ୍ କରିନେବା ହାଲକା ହାଲକା ଏଇଭଳି ଭାବରେ। ଏଇଭଳି ଭାବରେ କୁନ୍ଦୁରି ପତ୍ରର ବଡ଼ା ବନାନ୍ତୁ, ଆଉ କେମିତି ଲାଗିଲା ତାର ଫିଡ଼ବ୍ୟାକ୍ ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ତାକି ମୋତେ ବି ମୋଟିଭେସନ୍ ମିଳିବ ଆଉ ମୁଁ ଆପଣଙ୍କ ପାଇଁ ଏମିତି ଟେଷ୍ଟି ଟେଷ୍ଟି ଖାଇବା ନେଇକି ଆସିବେ।